18 ମସିହା ଏପ୍ରିଲ ମାସରେ ନାନୀର ବାହାଘର ହେଇଥିଲା ଦୀପକ ରାଉତ ସାଙ୍ଗରେ। ମାଟ୍ରିମୋନିଆଲ ସାଇଟ୍ରୁ ଦେଖିକି ବାହାଘର ଯେମିତି ହେବା କଥା ସେମିତି ହେଇଥିଲା। ଆଉ 2-3 ମାସ ସେମାନେ ଭଲରେ ଚଳିଲେ। ତାପରେ ପୁଣି ଯେଉଁ ଖିଟପିଟ କଳିକଜିଆ ପ୍ରାୟତଃ ତାଙ୍କର ଚାଲିଥାଏ। ଆଉ ଘରକୁ ବି ସେ କାନ୍ଦିକି ବୋଉକୁ ବି ଜଣାଏ। ଆଉ ଏଇ ଭିତରେ ବି ସେ ଡିଭୋର୍ସ ନେବାକୁ ବି ବହୁତ ଥର କହିଛି। କିନ୍ତୁ ଆମ ଘରେ ଆମ ସମାଜ ବି ଯେମିତିଆ, ସେମିତି ଡିଭୋର୍ସ ନେଇକି ଗୋଟେ ଝିଅକୁ ବାପା ମା' ମାନେ ରଖିକି ସେଇ ଜିନିଷକୁ ଆକ୍ସେପ୍ଟ କରିବା ବହୁତ ସମାଜରେ ବହୁତ ବଡ଼ କଥା। ତେଣୁକରି ବାପା, ବୋଉ, ଦାଦା, ଖୁଡ଼ି ସମସ୍ତେ ଝିଅ ନାନୀକି ବୁଝାନ୍ତି। ତାପରେ ସେ 2022 ମସିହାରେ ସେ ପ୍ରେଗନେଣ୍ଟ ଥିଲା 6 ମାସର। ତାକୁ ଏଇଠୁ ଥରେ ଢେଙ୍କାନାଳରୁ ସେ ଭୁବନେଶ୍ୱର ଯାଉଥିଲେ। ଭୁବନେଶ୍ୱର ଗଲାବେଳକୁ ଖୁଣ୍ଟୁଣି ଥାନା ପରେ ପରେ ଗୋଟେ ଜାଗାରେ କ'ଣ ଆକ୍ସିଡେଣ୍ଟ, ମାନେ ଏଇ ଯେଉଁ ଘଟଣା ଘଟିବା ପୂର୍ବରୁ ବି ମୋତେ ଫୋନ୍ କରିଥିଲା ନାନୀ। 2-3 ମିନିଟ୍ ନାନୀ ସାଙ୍ଗରେ କଥା ହେଇଛି। ସିଏ ବି କହିଛି ଯେ ଏମିତି ଗାଡ଼ି ଯେଉଁ ଟାୟାର ପଙ୍କଚର୍ ହେଇଛି, ଆମେ ଏଇଠି ରହିଛୁ, ମୁଁ ଟର୍ଚ୍ଚ ଦେଖାଉଛି, ସେ ଟାୟାରଟା ଫିଟିଙ୍ଗ କରୁଛନ୍ତି। ତାପରେ ଏତିକି କଥା 2 ମିନିଟ୍ର ହେଇକି 15 ମିନିଟ୍ ପାଖାପାଖି ପ୍ରାୟ ପରେ ସେ ଫୋନ୍ କରିଛି ପୁଣି ମୋ ହଜବ୍ୟାଣ୍ଡଙ୍କ ଫୋନ୍କୁ। ତାଙ୍କୁ କହିଛି ଏମିତି ଗୋଟେ ଦୁର୍ଘଟଣା ଘଟିଛି ଏଇ ଜାଗାରେ। ତାପରେ ଏମାନେ ଆମ ଘରୁ ବାହାରିକି ଯେତେବେଳେ ଯାଇଛନ୍ତି, ସେମାନେ ପୁଣି ତାକୁ କହିଛି ଯେ ନାଇଁ, SCB କି ପଳେଇ ଆସନ୍ତୁ, ମୁଁ SCB ପଳେଇ ଆସିଲିଣି। ତାପରେ ପୁଣି ଯେତେବେଳେ SCB ଯିବା ବେଳକୁ ପୁଣି ସେ ଫୋନ୍ କରିକି ପୁଣି କହିଛି ଯେ ନାଇଁ, ଅଶ୍ୱିନୀ ହସ୍ପିଟାଲକୁ ପଳେଇ ଆସନ୍ତୁ, ସେଇଠି ଆମେ ଅଛୁ। ଅଶ୍ୱିନୀ ହସ୍ପିଟାଲକୁ ଗଲାବେଳକୁ ଆମ ଘର ଲୋକ ସେଠି ନାନୀର ମୃତଦେହ ଦେଖିଛନ୍ତି। ଆଉ ମୃତଦେହରେ ଏମିତି ବି ଅତି ଶକ୍ତ ଆଘାତ କିଛି ନଥିଲା, କେବଳ ମୁଣ୍ଡରେ କାନ ପାଖରେ ମାନେ ଦାଗ, ମାଡ଼ ଦାଗ ଥିଲା। ଆଉ ତାପରେ ବାପା ବୋଉ ଏତେ ସରଳ ନିରୀହ ଲୋକ, ଆମର ବି କୌଣସି ଏତେ କିଛି ଏତେ ସନ୍ଦେହ, ଯଦିଓ ଟିକେ ସନ୍ଦେହ ଥିଲା, କିନ୍ତୁ ଏମିତି ସନ୍ଦେହଟା ଦୃଢ଼ୀଭୂତ ହେଇପାରିନଥିଲା। ଯେହେତୁ ସେ ଆମର ପ୍ରତ୍ୟେକ ଆମ ଘରର ଯାହା ବି ଆମେ ସବୁବେଳେ ଆସିକି ଠିଆ ହେଇଛି ଭଲରେ, ଆଉ ଭଲରେ ଭଲ ଚିକଣିଆ କଥା କହିକି ଆମକୁ ସବୁ କହିଛି ଯେ ଏମିତି ହେଲା, ଏମିତି କାନ୍ଦି ବୋବେଇ ସେ ପୁରା ବହୁତ ଆକ୍ଟିଂ କରିଛି ଆମ ଆଗରେ ସେତେବେଳେ। କିନ୍ତୁ ସେତେବେଳେ ବି ସେ ଆମେ ତା ଚେହେରା ଜାଣିପାରିନଥିଲୁ। କାଲି ଯେତେବେଳେ ଆମେ ନ୍ୟୁଜ୍ ଦେଖିଲୁ ଶୁଭମିତ୍ରା ସାହୁକୁ ସେ ଏମିତି ଭାବରେ ନିର୍ମମ ଭାବରେ ତଣ୍ଟି ଚିପି ହତ୍ୟା କରିଛି ଆଉ ତାର ଡେଡ଼୍ ବଡ଼ିକୁ ନେଇକି କେଉଁଝରରେ ପୋତିଛି, ଆମେ ସେଇଥିରୁ ସନ୍ଦେହ ଆମର ଦୃଢ଼ୀଭୂତ ହେଲା ଯେ ନାନୀକି ଯେହେତୁ ସେ ଆମେ ଘଟଣାସ୍ଥଳରେ ବି ଦେଖିନୁ ତାର ଆକ୍ସିଡେଣ୍ଟ ହେଇଥିଲା କି ତାର ମାନେ ସେ ନିଜେ ହତ୍ୟା କରିଛି କି କାହା ସାହାଯ୍ୟରେ ହତ୍ୟା କରିଛି, ଏ ବିଷୟରେ ବି ଆମେ କିଛି ଜାଣିନଥିଲୁ। ତେଣୁ ଆମର ଏବେ ଦାବି ଯେ ଆମ ନାନୀର ଯେଉଁ ଆକ୍ସିଡେଣ୍ଟ କେସ୍କୁ ଆଉ ଥରେ ରିଓପନ୍ କରାଯାଉ ଆଉ ତାର ଆମ ପରିବାରକୁ ଉଚିତ ନ୍ୟାୟ ମିଳୁ ଆଉ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଉ।
ମୁଁ ହେଉଛି ଅପର୍ଣ୍ଣାର ସାନ ଭଉଣୀ। ଆଉ ଅପର୍ଣ୍ଣା ଆଉ ମୋ 18 ମସିହାରେ ମୋ ନାନୀର ବାହାଘର ହେଇଥିଲା ଦୀପକ ରାଉତ ସହିତ। ସେ ସିପିରେ କନଷ୍ଟେବଳ ଥିଲେ। ଆଉ ତାପରେ କାଲିର ଆମେ ନ୍ୟୁଜ୍ ଦେଖିଲୁ ଯେ ସେ ଦୀପକ ରାଉତ ଗୋଟେ ଝିଅକୁ ମର୍ଡ଼ର କରିକି ତାକୁ ନେଇକି ପୋତି ଦେଇଛି। ଆଉ ସେ ନ୍ୟୁଜ୍ ଦେଖିକି ଆମେ ଏଇଆ କହିଥିଲୁ ଯେ ଯେତେବେଳେ 2022 ମସିହାରେ ମୋ ନାନୀ ପ୍ରେଗନେଣ୍ଟ ଥିଲା, ସେତେବେଳେ ସେ ତାକୁ ଚେକଅପ୍ ନାଁରେ ଢେଙ୍କାନାଳରୁ ଭୁବନେଶ୍ୱର ନେବା ରାସ୍ତାରେ ଆକ୍ସିଡେଣ୍ଟ ହେଇଛି ବୋଲି ଆମକୁ ଖବର ଦେଇଥିଲା। ସେଇ ଖବର ପାଇକି ଆମେ ଇଏ କରିଥିଲୁ, ଭାବିନଥିଲୁ ଯେ କେବେ ସେଇଟା ଆକ୍ସିଡେଣ୍ଟ ମୃତ୍ୟୁ କରିଥିବ ବୋଲି। କାଲିର ନ୍ୟୁଜ୍ରୁ ଆମେ ଜାଣିପାରିଲୁ ଯେ, ଆମେ ସନ୍ଦେହ କଲୁ ଯେ ସେ ଏଇଟା ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇ ନୁହଁ, ସେଇଟା ସେ ହତ୍ୟା କରିଛି। ମୋ ନାନୀ ଯେହେତୁ ଏକ RI, ସିଏ ଭଲ ଇନକମ୍ କରେ ଆଉ ତା'ର ଟର୍ମ ଇନ୍ସୁରାନ୍ସ ବି ସେ କରିଦେଇଛି, ଯେଉଁଟାକି ଆକ୍ସିଡେଣ୍ଟର ରୂପ ଦେଲେ ସେ ଟର୍ମ ଇନ୍ସୁରାନ୍ସ ପଇସା ସେ ହାତେଇ ପାରିବ ଆଉ ନାନୀ ଚାକିରିର ପଇସା ବି ସେ ହାତେଇ ପାରିବ।